ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବିସ୍ତୃତ ଖବରକୁ ଯିବା। ପିପିଲି ଘଟଣାରେ ଅଭିଯୁକ୍ତ ଖଲାସ ହେବା ପରେ ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ନେଇ ଦେଇଥିବା ମନ୍ତବ୍ୟ ଲାଗି ଏବେ ଅଡୁଆରେ ପଡ଼ିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କୁ ଘେରିଛି ବିରୋଧୀ କଂଗ୍ରେସ। କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଯାଇ ମହିଳା କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିସହ ତାଙ୍କ ବାସଭବନ ଉପରେ ଟମାଟୋ ଅଣ୍ଡା ମାଡ଼ କରାଯାଇଛି। ମହିଳା କଂଗ୍ରେସର ବିକ୍ଷୋଭ ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପୁଲିସର କର୍ଡନ ଭାଙ୍ଗି ଭିତରକୁ ପ୍ରବେଶ କରିବା ବେଳେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ।
ପ୍ରଦୀପ ମହାରଥୀ ଯୋଉ ଷ୍ଟେଟମେଣ୍ଟ ତାଙ୍କର ଦେଇଛନ୍ତି ଗଣବଳାତ୍କାରକୁ ନେଇକି, ଯୋଉ କହିଛନ୍ତି ସତ୍ୟର ଜୟ ହେଲା, ଏଇଟା କେତେ ଦୂର ସତ୍ୟର ଜୟ ହେଲା? ଯୋଉ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ନାହିଁ, ସେମାନଙ୍କ ଭଳିଆ ଲୋକ ଇସ୍ତଫା ଦେବା ଦାବି ଦେବା ଦରକାର। ସେମିତିଆ ଲୋକ ହାୟ ହାୟ ଆମେ କରୁଛୁ, ପ୍ରତିବାଦ କରୁଛୁ। ସେମିତି ଲୋକ କୌଣସି ଇଏରେ ରହିବା ଦରକାର ନାହିଁ। ଯିଏ ନାରୀକୁ ସମ୍ମାନ ଦେଇନି, ସେ କାହାରିକୁ ସମ୍ମାନ ଦେଇଛି?
ପ୍ରଦୀପ ମହାରଥୀ ଯୋଉ ଭଳିଆ ମନ୍ତବ୍ୟ ଦେଇଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ। ସମ୍ପୂର୍ଣ୍ଣ ନାରୀ ଜାତିକୁ ସେମାନେ ଯୋଉଭଳିଆ ଅସମ୍ମାନ କରିଛନ୍ତି, ବେବିନା ପ୍ରକୃତରେ ଧର୍ଷିତା ହେଇଛି। ତେଣୁ ତାକୁ ଧର୍ଷଣ କଲା କିଏ? ଏଇ ପୁରୁଷ ସମାଜ ଭିତରୁ କିଏ କରିଛନ୍ତି ନା? ଯଦି ଦୁଇ ଭାଇ ବାହାରି ଗଲେ ସେଠାରେ ଆମର ନାହିଁ। ତେଣୁ ପ୍ରକୃତରେ ଧର୍ଷଣ କରିଛି କିଏ? ନାରୀମାନଙ୍କର ଅସମ୍ମାନ କରିଥିବାରୁ ପ୍ରଦୀପ ମାଝୀ ଇସ୍ତଫା ଦେବା ଆମର ଦାବି।
ପ୍ରଦୀପ ମହାରଥୀ ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ପଦରେ ରହିବା ସେ ନୈତିକତା ହରେଇଛନ୍ତି। ବେବିନା ଭଳିଆ ଗୋଟେ ସ୍ପର୍ଶକାତର ଘଟଣାରେ ନ୍ୟାୟ ପ୍ରକାଶ ପାଇବା ପରେ ସେ କହୁଛନ୍ତି ସତ୍ୟର ବିଜୟ ଲାଭ, ସତ୍ୟର ଜୟ ହେଇଛି ବୋଲି। ୟାଠୁ ବଳି ଲଜ୍ଜାର କଥା କିଛି ନଥାଇପାରେ। ମହିଳା କଂଗ୍ରେସ ଏଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଆଗାମୀ ଦିନରେ ଏସବୁ କଥାର ଜବାବ ଦିଆଯିବ।
ମନ୍ତ୍ରୀଙ୍କ ବାସଭବନ ଉପରକୁ ଟମାଟୋ ଅଣ୍ଡାମାଡ଼ ଘଟଣାରେ 40 ମହିଳା କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପୁଲିସ କମିଶନର ସଞ୍ଜୟ କୁମାର ସିଂ।
ତା ବିଷୟରେ ଯେଉଁ ଆମର ମନ୍ତ୍ରୀ ଶ୍ରୀ ମହାରଥୀ ଷ୍ଟେଟମେଣ୍ଟ ଦେଇଥିଲେ, ତାକୁ ପ୍ରୋଟେଷ୍ଟ କରିବା ପାଇଁ କିଛି କଂଗ୍ରେସ ୱାର୍କର୍ସ, ମହିଳା କଂଗ୍ରେସ ୱାର୍କର୍ସ ମାନେ without giving any notice to us ସେମାନେ ତା ଘର ଆଡ଼କୁ ଆସୁଥିଲେ ପ୍ରୋଟେଷ୍ଟ କରିବାକୁ। ଆମେ ଖବର ପାଇକରି ତାଙ୍କୁ ଅଟକାଇଲୁ ଆଉ 40 ଜଣକୁ ପ୍ରିଭେଣ୍ଟିଭ ଆରେଷ୍ଟ କରାହେଲା ଆଉ କିଛି ଅନ୍ୟ ଲୋକକୁ ସେଇଠୁ ଡିସ୍ପର୍ସ କରାହେଇଛି।
ସେପଟେ ମହାରଥୀଙ୍କ ଇସ୍ତଫା ଦାବି କରିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ଦାବି କରିଛି ବିଜେପି। ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ପିପିଲି ଗସ୍ତ କରିଛି। ସେଠାରେ ସେମାନେ ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟକୁ ସମାଲୋଚନା କରିଥିଲା ବିଜେପି। ତୁରନ୍ତ ମହାରଥୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାନଗଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ବିଜେପି କହିଛି। ସେଭଳି ଆଉ ଥରେ ନିରପେକ୍ଷ ତଦନ୍ତ ସହ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି ଦଳ ଦାବି କରିଛି।
ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା। ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଏଭଳି ବୟାନବାଜି ସହିତ ଯିଏ ହୃଦୟ ବିଦାରକ ବୟାନବାଜି କରୁଛନ୍ତି, ତାଙ୍କର ଇସ୍ତଫା ଦାବି କରୁଛି ବିଜେପି ମହିଳା ମୋର୍ଚ୍ଚା। 24 ଘଣ୍ଟା ଭିତରେ ଯଦି ମନ୍ତ୍ରିମଣ୍ଡଳରୁ ପ୍ରଦୀପ ମହାରଥୀଙ୍କୁ ବହିଷ୍କାର ନ କଲେ ଆନ୍ଦୋଳନ ରାଜରାସ୍ତାରେ ହେବ, ସପ୍ତାହେ ବ୍ୟାପୀ ହେବ।
ପୀଡ଼ିତାର ମା ଗତକାଲି ସ୍ପଷ୍ଟ ଭାବରେ ଆପଣମାନଙ୍କ ନିକଟରେ କହିଛନ୍ତି ଯେ ଓଡ଼ିଶା ସରକାର କିମ୍ବା ଏ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ନାହିଁ ଏବଂ ଆକୁ ସିବିଆଇ ତଦନ୍ତ କରୁ। ଏ ତଦନ୍ତ ସିବିଆଇ କରୁ ବୋଲି ଆମ ଦଳ ଅତୀତରେ ଆପଣ ଯଦି ମନେ ପକାଇବେ, ଭାରତୀୟ ଜନତା ପାର୍ଟି, ବିଭିନ୍ନ ସାମାଜିକ ସଂଗଠନ, ମହିଳା ସଂଗଠନ, ସ୍ୱେଚ୍ଛାସେବୀ ସଂସ୍ଥା ଏ ସମସ୍ତେ ଦାବି କରିଥିଲେ।
ପ୍ରଦୀପ ମହାରଥୀଙ୍କ ବିରୋଧରେ କଂଗ୍ରେସ ଓ ବିଜେପିର ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଲୋକଙ୍କ ପାଖରୁ ବିରୋଧୀ ଦୂରେଇ ଗଲେଣି, କିଛି କାର୍ଯ୍ୟକ୍ରମ ନାହିଁ, ସେଥିପାଇଁ ଏଭଳି କାମ କରୁଛନ୍ତି। ଅସୂୟା ମନୋଭାବ ରଖି ବିରୋଧୀ ଡେଉଁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ବିରୋଧୀ ଦଳ ହାତରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ। ସେ ପୁରା ଅସହାୟ ହେଇସାରିଲେଣି, ଲୋକଙ୍କ ପାଖରୁ ଦୂରେଇ ଗଲେଣି। ତେଣୁ ଏମିତି କିଛି କାର୍ଯ୍ୟକ୍ରମ ଯାହାର କିଛି ପ୍ରାସଙ୍ଗିକତା ନାହିଁ, ତା ଉପରେ ସେମାନେ ଅନାବଶ୍ୟକ ଭାବେ ଲୋକଙ୍କ ଆଗରେ ଡେଉଁଛନ୍ତି, ମାଙ୍କଡ଼ ଡେଇଁଲା ପରି ଡେଉଁଛନ୍ତି।
ଆଜିଠାରୁ ଆରମ୍ଭ ହୋଇଛି 26ତମ ନ୍ୟାସନାଲ ଚିଲଡ୍ରେନ୍ ସାଇନ୍ସ କଂଗ୍ରେସ। ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଆୟୋଜିତ ଏହି ସାଇନ୍ସ କଂଗ୍ରେସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭବିଷ୍ୟତର ବୈଜ୍ଞାନିକଙ୍କୁ ଆଗକୁ ନେବ ଶିଶୁ ବିଜ୍ଞାନ କଂଗ୍ରେସ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ପାଇଁ ସରକାର ଅନେକ କିଛି କରୁଛନ୍ତି। ବିଭିନ୍ନ ଜିଲ୍ଲାରେ ସାଇନ୍ସ ପାର୍କ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ନବୀନ। ଏଥିରେ 29ଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ, 5ଟି ଗଲ୍ଫ ଦେଶ ସହ 10ଟି ଏସିଆନ୍ ଦେଶର କୁନି ବୈଜ୍ଞାନିକ ସାମିଲ ହୋଇଛନ୍ତି। ପ୍ରାୟ 1000ରୁ ଅଧିକ କୁନି ବୈଜ୍ଞାନିକ ପାଖାପାଖି 80ଟି ପ୍ରକଳ୍ପ ପ୍ରଦର୍ଶିତ କରୁଛନ୍ତି ଏହି ବିଜ୍ଞାନ ମେଳାରେ। ସ୍ୱଚ୍ଛ ସବୁଜ ସହର ଗଠନ ଏବେ ଚ୍ୟାଲେଞ୍ଜ ହୋଇଥିବା ବେଳେ ଆଧୁନିକ ଜ୍ଞାନକୌଶଳକୁ ନେଇ ଏହାକୁ କିପରି ସମ୍ଭବ କରାଯାଇପାରିବ ତାହା ରହିଛି ଏଥରର ଥିମ୍। 5 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। 30 ତାରିଖ ଦିନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କୁନି ବୈଜ୍ଞାନିକଙ୍କ ସହ ଆଲୋଚନା କରିବେ। ସେହିପରି ଉଦ୍ଯାପନୀ ସମାରୋହରେ ରାଜ୍ୟପାଳ ଗଣେଶୀ ଲାଲ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
I congratulate the National Council for Science and Technology Communication for organizing this prestigious annual event for the last 25 years. I also congratulate Siksha O Anusandhan, deemed to be a university, for hosting the 26th edition of this event. I welcome the child scientists and their guides coming from all over the country, as well as the ASEAN and Gulf countries.
ଲୋକସଭାରେ 3 ତଲାକ ବିଲ୍ ଉପରେ ଆଲୋଚନା ଆରମ୍ଭ ହୋଇଛି। ବିଲ୍କୁ ଷ୍ଟାଣ୍ଡିଂ କମିଟିକୁ ପଠାଇବାକୁ ଦାବି କରି କଂଗ୍ରେସ ସଦସ୍ୟମାନେ ବିରୋଧ କରିବା ସହ ହୋହଲ୍ଲା କରିଛନ୍ତି। କଂଗ୍ରେସ ସହ AIMIM, Trinamool Congress, NCP select committee ନିକଟକୁ ପଠାଇବାକୁ ଦାବି କରିଛନ୍ତି। ସରକାର ଧାର୍ମିକ କ୍ଷେତ୍ରରେ ହସ୍ତକ୍ଷେପ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଜବାବ ରଖିଛନ୍ତି। କହିଛନ୍ତି, ସରକାର ମୁସଲିମ ମହିଳାଙ୍କ ସ୍ୱାର୍ଥ ରକ୍ଷା ପାଇଁ କାମ କରୁଛନ୍ତି, କୌଣସି ଧାର୍ମିକ ବ୍ୟାପାରରେ ହସ୍ତକ୍ଷେପ କରୁନଥିବା ସ୍ପଷ୍ଟ କରିଛନ୍ତି ରବିଶଙ୍କର। ଗଞ୍ଜାମ ସୋରଳ ଜଙ୍କସନରେ ଦୁଇ ବସ୍ ମୁହାଁମୁହିଁ ଧକ୍କା। ଏଥିରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଗୋଳନ୍ଥରା ଥାନା ଅନ୍ତର୍ଗତ ସୋରଳ ଜଙ୍କସନରେ ଦୁଇଟି ଘରୋଇ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଗୁରୁତର ଆହତ 4 ଜଣଙ୍କ ମଧ୍ୟରେ ଗୋଟିଏ ବସ୍ର ହେଲ୍ପର ଏବଂ ଅନ୍ୟ 3 ଜଣ ଯାତ୍ରୀ ଅଛନ୍ତି। ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋର 4:30 ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ଖମ୍ବେଶ୍ୱରୀ ବସ୍ ଏବଂ ଘଟଗାଁରୁ ଚିକିଟି ଅଭିମୁଖେ ଯାଉଥିବା ଲିଟୁ ଆଣ୍ଡ ଲିଟୁ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଲିଟୁ ଆଣ୍ଡ ଲିଟୁ ବସ୍ର 3 ଜଣ ଯାତ୍ରୀ ଓ ହେଲ୍ପର ଆହତ ହୋଇଛନ୍ତି। ତେବେ ଖମ୍ବେଶ୍ୱରୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ପରେ ଦୁଇଟି ବସ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଘଟଗାଁ ତାରିଣୀ ଯାଇ ପୁରୀ ଯାଇକି ଆସୁଥିଲୁ। ଟାଙ୍କିରେ ତେଲ ପକେଇକି ବାହାରିକି ଚିକିଟି ଯିବା ଟର୍ଣ୍ଣିଂରେ ଖମ୍ବେଶ୍ୱରୀ ବସ୍ ଆଣିକି ଲଗେଇଦେଲା। ଟର୍ଣ୍ଣିଂ କାଟୁଥିଲୁ, ସିଙ୍ଗଲ ମାରିଲା, ଡ୍ରାଇଭରକୁ ଶୁଭାଗଲାନି। ଟିକେ ଆଗକୁ ଗଡ଼େଇ ଦେଲା, ଲାଇଟ୍ ଫକ୍ସ ଦେଖିକି ବି ଗଡ଼େଇ ଦେବାରୁ ସିଏ ଆସି ଲଗେଇଦେଲା। ଡ୍ରାଇଭର ଗାଡ଼ି ରଖିକି କୁଆଡ଼େ ପଳେଇଲା।
ପଛରୁ ଟ୍ରକ୍ ଆଇଲା ବୋଲି ଗାଡ଼ି ଡ୍ରାଇଭର ଆଗକୁ ଟିକେ ନେଇଥିଲା, ସେ ସ୍ପିଡ୍ ଥିଲା, ଆଣି ପିଟି ଦେଇଛି। ଆମର ହେଲ୍ପର ସହିତ 4 ଜଣ ଆହତ ହେଇଛି। ଆମକୁ ଯାହା ଲାଗୁଛି ସେ ଗାଡ଼ି ଆଣି ପିଟିଛି, ସେ ଗାଡ଼ିର ଭୁଲ ଥିବ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଥିବା ଡିଏଫ୍ଓ ଅଫିସକୁ ରାଇରଙ୍ଗପୁର ସ୍ଥାନାନ୍ତର ନିଷ୍ପତ୍ତି ପ୍ରତିବାଦରେ ଉପଖଣ୍ଡର ସର୍ବଦଳୀୟ କର୍ମୀ ଓ ଓକିଲ ସଂଘ ପକ୍ଷରୁ 8 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 49 ନମ୍ବର ଜାତୀୟ ରାଜପଥରେ ରାସ୍ତାରୋକ କରାଯିବା ସହିତ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ଫଳରେ କରଞ୍ଜିଆ ଉପଖଣ୍ଡର 5ଟି ବ୍ଲକ ଠାକୁରମୁଣ୍ଡା, ରୋରୁଆ, ଯୋଶୀପୁର, ସୁକ୍ରୁଳି, କରଞ୍ଜିଆରେ ଦୋକାନ ବଜାର ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ସେହିପରି ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପୃଥକ ପୃଥକ ଜିଲ୍ଲା ଗଠନ ଦାବିରେ ଧର୍ମଗଡ଼ ଜୁନାଗଡ଼ ବନ୍ଦ। ଧର୍ମଗଡ଼ ଉପଖଣ୍ଡରେ ଜୁନାଗଡ଼, କଲମପୁର, ଜୟପାଟଣା, ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା ବ୍ଲକ ସମେତ ଥୁଆମୂଳ ରାମପୁର ବ୍ଲକର 15ଟି ପଞ୍ଚାୟତକୁ ମିଶାଇ ଜୁନାଗଡ଼ ଜିଲ୍ଲା ଗଠନ କରିବାକୁ ଦାବି କରିଛି ଜୁନାଗଡ଼ କ୍ରିୟାନୁଷ୍ଠାନ କମିଟି। ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଜୁନାଗଡ଼ ଏସବୁ ଅଞ୍ଚଳର ମଝି ସ୍ଥାନରେ ରହିଛି। ସଡ଼କ ଯୋଗାଯୋଗ, ରେଳ ଯୋଗାଯୋଗ ଦୃଷ୍ଟିରୁ ଜୁନାଗଡ଼ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତେଣୁ ଏହାକୁ ଜିଲ୍ଲାର ମାନ୍ୟତା ଦିଆଯାଉ ବୋଲି ଦାବି ହୋଇଛି। କଲମପୁର, ଥୁଆମୂଳ, ରାମପୁର, ଗୋଲମୁଣ୍ଡା, ମୋଟେର ଛକରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ସହରର ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ମଧ୍ୟ ବନ୍ଦ ରହିଥିଲା। ସେଭଳି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲାର ମାନ୍ୟତା ଦାବିରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ବଡ଼ ବସୁଲ, କାଶୀବାହାଲ, ଧର୍ମଗଡ଼ ଚାରିଛକରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଥିଲେ। ଓକିଲମାନେ କୋର୍ଟ ବର୍ଜନ କରିବା ସହିତ ଧର୍ମଗଡ଼ର ସମସ୍ତ କୋର୍ଟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପିକେଟିଂ କରିଥିଲେ। ଫଳରେ ଧର୍ମଗଡ଼ରେ ଏନ୍ଏସି, ଧର୍ମଗଡ଼ ମଧ୍ୟ ଏନ୍ଏସି ବ୍ଲକ କାର୍ଯ୍ୟାଳୟ କୋର୍ଟ କଚେରୀ ସମେତ ବ୍ୟାବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ ସବୁ ବନ୍ଦ ରହିଥିଲା।
ସବୁ ଦାବି କରାର ମୁଖ୍ୟ କାରଣ ହେଉଛି ଜୁନାଗଡ଼ରେ ୱେଲ୍ କମ୍ୟୁନିକେସନ୍ ଅଛି, NH ଅଛି, ଆଉ ରେଲୱେ ବି ଅଛି। ଆଉ ସବୁ ଏ ଅଞ୍ଚଳର ବ୍ଲକ, ସମସ୍ତ 6ଟା ବ୍ଲକ ଥୁଆମୁରାମୁରି ମଧ୍ୟ ଟୋଟାଲ କନେକ୍ଟିଂ ଅଛି। ଏଇନ ଯଦି ଜିଲ୍ଲା ସଦର ମହକୁମା ହେବା, ସମସ୍ତଙ୍କୁ ସୁବିଧା ହେଇପାରବା, ଗମନାଗମନ ସୁବିଧା ହେଇପାରବା, ମେଡ଼ିକାଲର ସୁବିଧା ବି ହେଇପାରବା।
ଏଠାରେ ଜିଲ୍ଲା ହେଲେ ସର୍ବସାଧାରଣ ସରକାରୀ ସୁବିଧା ବହୁତ କିଛି ପାଇପାରିବେ। ଏଠାରେ ଜିଲ୍ଲା ହେଡ଼କ୍ୱାର୍ଟର ହେବ, ଏଠାରେ ସବ୍ କଲେକ୍ଟର ରହିବେ, ବିଭିନ୍ନ ପ୍ରକାର ସରକାରୀ ସଂସ୍ଥା ରହିବ।
ଏବେ ଯେନ୍ ଜିଲ୍ଲା ମାନ୍ୟତା ପାଇଁ କିଛି ସବ୍ ଡିଭିଜନ ଦାବି କରୁଛନ୍, ତାର କ୍ଷେତ୍ରଫଳ ଠାରୁ ଆମର ଧରମଗଡ଼ କ୍ଷେତ୍ରଫଳ ଅଧିକା। ତ ଏବେ ଦଳ ମତ ନିର୍ବିଶେଷରେ ସବୁ ଜନତାର ଗୋଟେ ସ୍ୱର ଯେ ଧରମଗଡ଼ ଉପଖଣ୍ଡକୁ ଗୋଟେ ଜିଲ୍ଲାର ମାନ୍ୟତା ଦିଆଯାଉ।
ସେ ଦୃଷ୍ଟିରୁ ଲୋକଙ୍କର ସେ ଭାବପ୍ରବଣତାକେ ବୁଝିକରି ଆଉ ଫେର ନ୍ୟାଯ୍ୟ ଦାବି ଅଛି। ତାର ଜନସଂଖ୍ୟା ଦେଖନ୍, କ୍ଷେତ୍ରଫଳ ଦେଖନ୍, ବର୍ଡ଼ର ଏରିଆ ଦେଖନ୍, ଏଇଟା ରାଜ୍ୟର ଗୋଟେ ବର୍ଡ଼ର ଏରିଆ। ସେ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ଏଇଟା ଗୋଟେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ଜୁଣ ଛକରେ ଥିବା ଆକ୍ସିସ୍ ବ୍ୟାଙ୍କ ପଛପଟ କବାଟ ଭାଙ୍ଗି ଏଟିଏମ୍କୁ ତାଡ଼ିଲେ ଦୁର୍ବୃତ୍ତ। ତେବେ ଏଟିଏମ୍ରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇପାରୁନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହରିଡ଼ାଗୋଠ ଗାଁ ଛକ ନିକଟରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି ସେହି ଗାଁର କାଣ୍ଡ ମୁଣ୍ଡା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ହରିଚନ୍ଦନପୁର ଥାନାରେ ଏତଲା ଦେବା ପରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। କାଣ୍ଡେ ମୁଣ୍ଡା ଗତ 6 ମାସ ହେବ କେନ୍ଦୁଝରରେ ଜଣେ ବ୍ୟବସାୟୀଙ୍କ ଘରେ କାମ କରୁଥିଲେ। ଆଜି ସକାଳେ ଯୁବକଙ୍କର ଶବ ବିଛଣା ଗୁଡ଼ା ହୋଇଥିବା ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କହିଛନ୍ତି।
ସେଇ ନା ମାଲିକ ଡାକିକି ନେଇଗଲା ଚୁକେଇ କରି ସେଇ ପରଦେଶିଆକେ ଆମେ ଜାଣି ନେଇଥିନୁ ଆଉ ଜାଣିପାରୁନୁ ନାଇଁ କ'ଣ ହେଲା। ତ ଏଇ ଆଣି ରଖିଲେ, ଏଇଠି ଚାଲି ରଖିଲେ ଆଉ ଆମେ ତ ଦେଖିନେଇଥିନୁ ମୋଡ଼ାଟା ଦେଖିପାରୁନୁ ଏଟା କ'ଣ ହେଲା କ'ଣ ହେଲା ବୋଲି ଆମେ ଦେଖିନୁ ବୋଲି କହୁଛି ନାଇଁ ଆମ ପୁଅ ଏଟା କାହିଁକି ଆଣିକି ଏଠି ଛାଡ଼ିଦେଲେ ବୋଲି ଆମେ ଜାଣିପାରୁନୁ ଆଉ।
ବଢ଼ିଆ ଯେମିତି ଅଛି ସେଇଭଳିଆ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରର ଭେଜିପୁଟ ସାହିର କେଦାର ପାତ୍ରଙ୍କର ମୃତ୍ୟୁ ହୋଇଛି। କେଦାରଙ୍କ ଘର ସମ୍ମୁଖରୁ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। କେଦାରଙ୍କ ସ୍ତ୍ରୀ ଓ ତାଙ୍କ ଶଳା ମିଶି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭଞ୍ଜନଗର ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ମାରାମାରି କରିକିରି ତା ଶଳା ତା ମାଇକିନା ମାରିକିରି ଗୋଟେ କାରରେ ଆଣିକିରି ତାଙ୍କ ଯୋଉ ଘରେ ଭଡ଼ା ଥିଲେ ସେ ଆଗରେ ପକେଇଛି। ଆମକୁ ସକାଳେ 2 ଜଣ ଡାକି ଆଇଲେ, ତମ ପୁଅ ଏଠି ପଡ଼ିଛି ଆଉ ଆସ। ଆମେ ଧରିକି ଆଇଲୁ, ପୁଅ ପଡ଼ିଛି। ଦେଖିଲା ବେଳକୁ ପିଲା ମେଡ଼ିକାଲ ଆଣିଲା ବେଳକୁ ପିଲା ନାହିଁ, ମରିଯାଇଛି। କାନରୁ ରକ୍ତ ବାହାରିଛି ଆଉ ନାକରୁ ରକ୍ତ ବାହାରିଛି।
ବଲାଙ୍ଗୀରର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆଜି ସକାଳେ ପୁରୀ ଦୁର୍ଗ ଇଣ୍ଟରସିଟି ଏକ୍ସପ୍ରେସ୍ ଯୋଗେ ରାଜ୍ୟପାଳ ବଡ଼ମାଲରେ ପହଞ୍ଚିଥିଲେ। ଷ୍ଟେସନରେ ପହଞ୍ଚିବା ପରେ ଜିଲ୍ଲାପାଳ ଅରିନ୍ଦମ ଡାକୁଆ, ଏସ୍ପି କେ ଶିବା ସୁବ୍ରମଣ୍ୟ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ। ରାଜ୍ୟପାଳ କଳାହାଣ୍ଡି, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଅଛନ୍ତି। ବଡ଼ମାଲ ଗୋଳାବାରୁଦ କାରଖାନାରେ ରାତ୍ରି ଯାପନ କରିବାକୁ ଥିବାରୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ୟୁପିଏସ୍ସିର ଛାତ୍ରଛାତ୍ରୀମାନେ ଗତକାଲି ବିଳମ୍ବିତ ରାତିରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2012ରୁ 2015 ମଧ୍ୟରେ ୟୁପିଏସ୍ସି ପରୀକ୍ଷାରେ ହୋଇଥିବା ପରିବର୍ତ୍ତନକୁ ଏମାନେ ବିରୋଧ କରୁଛନ୍ତି। ପରୀକ୍ଷା ପରିବର୍ତ୍ତନ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ସେମାନଙ୍କୁ 2019-20ରେ ପରୀକ୍ଷା ଦେବା ପାଇଁ ସୁଯୋଗ ଆଉଥରେ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଥିସହ କହିଛନ୍ତି, ମେଘାଳୟର କୋଇଲା ଖଣିରେ ଫସିଥିବା 15 ଜଣ ଶ୍ରମିକଙ୍କ ପ୍ରସଙ୍ଗକୁ ରାଜନୀତିକରଣ କରାନଯାଉ। ରିଜିଜୁ କହିଛନ୍ତି, ଶ୍ରମିକଙ୍କୁ କୋଇଲା ଖଣିରୁ ଉଦ୍ଧାର କରାଯିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଏନେଇ ରାହୁଲ ଗାନ୍ଧୀ କହିଥିଲେ, 15 ଜଣ ଶ୍ରମିକ 13 ଡିସେମ୍ବରରୁ ନିଶ୍ୱାସ ନେବା ପାଇଁ ସଂଘର୍ଷ କରୁଛନ୍ତି। ହେଲେ ଆସାମର ପ୍ରଧାନମନ୍ତ୍ରୀ ବୋଗିବିଲ ବ୍ରିଜ୍ ଉପରେ ଫଟୋ ଉଠାଇବାରେ ବ୍ୟସ୍ତ। ରାଜସ୍ଥାନରେ ନୂଆ ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ ହୋଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟଙ୍କ ପାଖରେ ଗୃହ ଅର୍ଥ ମନ୍ତ୍ରାଳୟ ରହିଛି, 9ଟି ବିଭାଗ ରହିଛି। ସେହିପରି ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ପାଖରେ ରହିଛି ପଞ୍ଚାୟତରାଜ, ଗ୍ରାମ୍ୟ ବିକାଶ ସମେତ 5ଟି ବିଭାଗ। ବିଭାଗ ବଣ୍ଟନ ସମେତ ବିଭିନ୍ନ ମନ୍ତ୍ରୀମାନେ ନିଜ ନିଜର ବିଭାଗର ଦାୟିତ୍ୱ ତୁଲାଇବା ସହିତ ଆକ୍ସନ ମୋଡ୍ରେ ରହିଥିବା ଜଣାପଡ଼ିଛି।
ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ସଚିବାଳୟରେ ପହଞ୍ଚି ନିଜ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଅବସରରେ ନ୍ୟୁଜ୍ 18 ସହ କଥା ହୋଇ ସଚିନ କହିଛନ୍ତି, ପୁରା କ୍ୟାବିନେଟ୍ ଏକ ହୋଇ କାମ କରିବେ। ନିର୍ବାଚନ ପୂର୍ବରୁ ଦଳ ପକ୍ଷରୁ ଯେଉଁ ସବୁ ଘୋଷଣା କରାଯାଇଥିଲା, ଠିକ୍ ସମୟରେ ସେସବୁ ପୂରଣ କରାଯିବ।
ने जिस विश्वास के साथ इस सरकार का निर्माण हुआ है, उसी विश्वास के साथ हम लोगों को काम करना है और अलग-अलग मंत्रियों को जो जिम्मेदारी दी है, अपने विभाग के साथ-साथ एक सामूहिक रूप में, एक कलेक्टिव लीडरशिप के रूप में हम लोग काम करेंगे और अपने घोषणा पत्र में जनता की तमाम जो एक्सपेक्टेशंस, उम्मीद हैं, उन सबको पूरा करने का काम हम लोगों को करना है। मैं धन्यवाद देना चाहता हूं कांग्रेस पार्टी का, राहुल गांधी जी का, तमाम नेताओं का, मुख्यमंत्री जी का, जिन्होंने सबको साथ जोड़कर आज एक नए स्वरूप में एक नई सरकार को अंजाम दिया है और जो चुनौतियां प्रदेश के सामने हैं उनको जल्द से जल्द निपटने का काम हमारी सरकार करेगी। हम लोग एक सकारात्मक सोच के साथ सबको साथ लेकर आगे चलने का काम करेंगे और जैसा मैंने पहले भी कहा कि कहीं कोई द्वेष की भावना या नकारात्मक सोच के साथ काम नहीं करेंगे, लेकिन एक स्वच्छ सरकार दें, एक पारदर्शी सरकार दें, एक करप्शन फ्री सरकार दें और पुरानी सरकार जिस प्रकार से घमंड और अहंकार के लिए चर्चित थी, हम चाहते हैं कि ये सरकार जनता की सरकार हो। और कहा जाता है जब जब कांग्रेस का राज आता है मतलब जनता का राज आया है। तो आज किसान, नौजवान, ग्रामीण क्षेत्र, शहरी क्षेत्र, सब लोगों की उम्मीदें हम लोगों से हैं। मुझे पूरा विश्वास है, पूरे कमिटमेंट के साथ, पूरी ताकत के साथ हम लोग काम पे जुटेंगे और लोगों की उम्मीदों पर खरा उतरेंगे।
ଜାମ୍ମୁ କାଶ୍ମୀର ବଡ଼ଗାମରେ ପ୍ରବଳ ତୁଷାରପାତ ଆଉ ଏହାରି ଭିତରେ ଚାଲିଛି ଲୋକାଲ ଟ୍ରେନ୍। ଆଉ ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ଭଳି କାମ କରୁଛି ଲୋକାଲ ଟ୍ରେନ୍। ରାସ୍ତାରେ ଏକାଧିକ ଫୁଟର ବରଫ ଆସ୍ତରଣ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହାରି ମଧ୍ୟରେ କିନ୍ତୁ ଲୋକାଲ ଟ୍ରେନ୍ ଠିକ୍ଠାକ୍ ଚାଲିଛି। ବରଫର ଧଳା ଚାଦରରେ ଟ୍ରେନ୍ ଚାଲିବାର ଦୃଶ୍ୟ ମଧ୍ୟ ବେଶ ଆକର୍ଷଣୀୟ। ବଡ଼ଗାମ, ଶ୍ରୀନଗର, ଅନନ୍ତନାଗ ଏବଂ କାଞ୍ଜିଗୁଣ୍ଡ ମଧ୍ୟରେ ଏହି ଟ୍ରେନ୍ ଚଳାଚଳ କରୁଛି। ତେବେ କେବଳ ସକାଳ 7ରୁ 8 ମଧ୍ୟରେ ଟ୍ରେନ୍ ଚାଲୁଛି। ଏହି ସମୟ ମଧ୍ୟରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ, ବ୍ୟବସାୟୀ, ଚାକିରିଆ ସମସ୍ତେ ନିଜର ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଏହି ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ତୁଷାରପାତ ସମୟରେ ଦୂତ ସାଜିଛି କହିବା ଭୁଲ ହେବ ନାହିଁ ଏହି ଲୋକାଲ ଟ୍ରେନ୍। ତେବେ ଲୋକଙ୍କର ସୁବିଧା ପାଇଁ ଏ ଟ୍ରେନ୍ ଚଳାଚଳ ଆଗକୁ ମଧ୍ୟ ଜାରି ରହିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆଜି ମେଲବର୍ଣ୍ଣ ଟେଷ୍ଟର ଦ୍ୱିତୀୟ ଦିନ ପ୍ରଥମ ଇନିଂସରେ ପାଳି 7 ୱିକେଟ୍ରେ 443 ରନ୍ରେ ଘୋଷଣା କରିଛି ଭାରତ। ପୂଜାରା 106, କୋହଲି 82, ରୋହିତ ଶର୍ମା 63 ଓ ମୟଙ୍କ ଅଗ୍ରୱାଲ 76 ରନ୍ କରିଛନ୍ତି। ଗତକାଲିର ଅସମାପ୍ତ ସ୍କୋର 2 ୱିକେଟ୍ରେ 215 ରନ୍ରୁ ଖେଳ ଆରମ୍ଭ ହୋଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ପ୍ୟାଟ୍ କ୍ୟୁମିନ୍ସ 3ଟି ୱିକେଟ୍ ନେଇଛନ୍ତି। ଜବାବରେ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ରେ 8 ରନ୍ ସଂଗ୍ରହ କରିଛି। ଦଳ ଏବେ ବି ପ୍ରଥମ ଇନିଂସରେ 435 ରନ୍ ପଛରେ ରହିଛି। ବାଲାସାହେବ ଠାକରେଙ୍କ ଜୀବନୀ ଉପରେ ନିର୍ମିତ ଫିଲ୍ମ ଠାକରେର ଟ୍ରେଲର ରିଲିଜ୍ ହୋଇଛି। ମୁମ୍ବାଇରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଲାସାହେବ ଠାକରେଙ୍କ ପୁଅ ତଥା ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଉପସ୍ଥିତ ଥିଲେ। ଏ ଫିଲ୍ମରେ ବାଲାସାହେବ ଠାକରେଙ୍କ ଭୂମିକାରେ ଅଭିନୟ କରିଛନ୍ତି ନୱାଜୁଦ୍ଦିନ ସିଦ୍ଦିକି। ବାଲାସାହେବ ଠାକରେ ଜଣେ ସାମାନ୍ୟ ଲୋକରୁ ଲୋକପ୍ରିୟ ନେତା କିଭଳି ହୋଇଥିଲେ ସେ ଉପରେ ଫିଲ୍ମରେ ବର୍ଣ୍ଣନା କରାଯାଇଛି।
आज भी मैं सामने बैठा था और सारे लोगों की बातें सुन रहा था, तो ये पिक्चर तो कितने 2 घंटे की होगी, मैंने तो पूरे 52 साल की पिक्चर देखी है। और एक बात तो सही कहा सारे लोगों ने कि बहुत ही कठिन काम है। नवाज जी, आपने भी बहुत सारे फिल्मों में काम किया है। एक कल्पना के आधार पर कुछ स्टोरी होती तो एक मैं कहता हूँ थोड़ी तो आसानी होती है, लेकिन एक ऐसा व्यक्तिमत्व 300, 400, 500 साल पुराना नहीं, अभी अभी तक अपने साथ था और आज भी हम मानते हैं हमारे बीच में वो है। और ऐसे व्यक्ति को पर्दे पर उनकी व्यक्ति रेखा साकार करना बहुत ही कठिन काम है।